ଅଛି ଅରେଞ୍ଜ ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ ଚ୍ୟାନେଲକୁ। ଏବଂ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଶ୍ରୀ ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ମହାଯଜ୍ଞ, ଯାହାକି ଇଟାମାଟିରେ ହେଉଛି ଏବଂ 36ତମ ବିଶ୍ୱଶାନ୍ତି ମହାଯଜ୍ଞ। ତେବେ ଚାଲନ୍ତୁ ଆମେ ସର୍ବପ୍ରଥମେ ଇଟାମାଟିର ବସଷ୍ଟାଣ୍ଡ ଟିକେ ବୁଲି ଆସିବା, ତାପରେ ଯିବା ବଜାର ଏବଂ ତାପରେ ଯିବା ପଞ୍ଚାୟତ ପଡ଼ିଆ, ଯେଉଁଠି ଅନୁଷ୍ଠିତ ହେଉଛି ଏ ରାମଚରିତ ମାନସ 36ତମ ରାମଚରିତ ମାନସ ନବାହ୍ନ ପାରାୟଣ ଏବଂ ମହାଯଜ୍ଞ।
ଏ ବର୍ତ୍ତମାନ କାଳୀ ପୂଜା ପାଇଁ ଚାଲିଛି ଆମର କାଳୀ ପୂଜା ପାଇଁ ଇଟାମାଟିର।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଇଟାମାଟିର ମାର୍କେଟରେ, ବଜାରରେ। ତେବେ ଆସନ୍ତୁ ବୁଲିବା ଇଟାମାଟିର ବଜାର। ଏବଂ ଏ ମାର୍କେଟଟି ପାର୍କ ଛକଠାରୁ ପଞ୍ଚାୟତ, ଇଟାମାଟି ପଞ୍ଚାୟତ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ଆ ଭିତରେ ବି ଅଛି ଦୁର୍ଗା ବଜାର, ଗଣେଶ ବଜାର ଏବଂ ଲକ୍ଷ୍ମୀ ବଜାର, ଯାହାକି ପାଖାପାଖି 100 ବର୍ଷର ପୁରୁଣା ବଜାର। ଏବଂ ଏ ଇଟାମାଟି ଗାଁ ଯେଉଁଟାକି ନୟାଗଡ଼ ହେଡ଼କ୍ୱାର୍ଟରଠୁ 6 କିଲୋମିଟର ଦୂରରେ ଏହାର ଅବସ୍ଥିତି ଏବଂ ନୟାଗଡ଼ ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ, ଯାହାର ଜନସଂଖ୍ୟା ପାଖାପାଖି 1 ଲକ୍ଷ ପ୍ଲସ୍। ଏବଂ ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଗାଁ। ଫାଷ୍ଟ ଗାଁ ଆପଣ ଜାଣିଥିବେ ଢେଙ୍କାନାଳ ଜିଲ୍ଲାର ଭୁବନ। ଏବଂ ଇଟାମାଟି ପଞ୍ଚାୟତ 21ଟି ୱାର୍ଡ଼କୁ ନେଇ ଗଠିତ ଏବଂ 20 ପ୍ଲସ୍ ସାହି ରହିଛି ଇଟାମାଟି ପଞ୍ଚାୟତରେ। ଏବଂ ଇଟାମାଟି ଗାଁରେ ଜନ୍ମ ନେଇଥିଲେ ଓଡ଼ିଶାର କାବ୍ୟ ଜଗତର ପ୍ରମୁଖ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଯିଏକି 1783ରୁ 1868 ମସିହା ମଧ୍ୟରେ, ଯିଏକି ନୟାଗଡ଼ର ତତ୍କାଳୀନ ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜଦରବାରରେ ଜଣେ ପ୍ରମୁଖ କବି ଥିଲେ ଏବଂ ସେ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପରି ଅନେକ ଗ୍ରନ୍ଥ କାବ୍ୟ ରଚନା କରିଛନ୍ତି।
ଲଙ୍କା କେତେ? ଲଙ୍କା ତିନିଟା 10 ଦେଇଦେଲ ତିନିଟା। ପକୋଡ଼ା କେତେ? ଆଉ ଇଏ ଚାରିଟା। ଏଥିରୁ 10 ଟଙ୍କାର ପାର୍ସଲ ଦେଇଦେବ।
ଲଙ୍କା ଚପ ଆମର ରେଡ଼ି। ତ ଚାଲନ୍ତୁ ଏବେ ଯିବା ମେଳା ବୁଲି। ଏଠି ଆମର ବ୍ୟବସାୟୀ ଭାଇ ଜଣେ ତାଙ୍କର ଗୁପଚୁପକୁ ବହୁତ ସୁନ୍ଦର ଭାବରେ ସଜାଇ ରଖିଛନ୍ତି। ତ ଚାଲନ୍ତୁ ଗୁପଚୁପ ଖାଇବା, ତାପରେ ଆମେ ଆଗରୁ କ'ଣ ସବୁ ଷ୍ଟଲ୍ ଅଛି ଦେଖିବା। ଭାଇ ଆମର ଗୁପଚୁପ ଏଠି ଦେଉଛନ୍ତି, ଆପଣ ଦେଖିପାରୁଥିବେ ଖଟା ପାଣି, ତା ସହିତ ଆଳୁ ମସଲା ଏବଂ ଗୁପଚୁପ। ମେଳାରେ ଗୁପଚୁପ ଖାଇବାର ସ୍ୱାଦ କିଛି ନିଆରା ନିଶ୍ଚିତ ଭାବରେ।
ମସଲାରେ କ'ଣ କ'ଣ ପକେଇଛ? ଆଳୁ, ମଟର ଆଉ କ'ଣ?
ଭାଇ ତାଙ୍କର ବହୁତ ସୁନ୍ଦର ଭାବରେ ଆଳୁ, ମଟର, ପିଆଜ ସହିତ ମସଲାକୁ ସଜାଇ ରଖିଛନ୍ତି। ଆପଣ ନ ଖାଇଲେ ରହିପାରିବେନି, ବହୁତ ଟେଷ୍ଟ ବି। ତ ଏବେ ଆମର ପ୍ରିପାରେସନ୍ ଚାଲିଛି, ଆମର ଗୁପଚୁପ ପାର୍ସଲ ନେଇଯିବି। ତ ଏବେ ବର୍ତ୍ତମାନ ପ୍ୟାକ୍ ହେଇଯାଇଛି ଆମର ଗୁପଚୁପ। ତ ଚାଲନ୍ତୁ ଯିବା ଆଗକୁ, ଷ୍ଟଲ୍ ବୁଲିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି କାର୍ଯ୍ୟକ୍ରମ 36ତମ ବିଶ୍ୱଶାନ୍ତି ମହାଯଜ୍ଞ ରାମଚରିତ ମାନସର, କେଉଁଦିନ କେଉଁ ବକ୍ତାଙ୍କର ପ୍ରବଚନ ଅଛି। ତ ଚାଲନ୍ତୁ ଯିବା ଆମେ ଆଗକୁ।
କେଉଁ କେଉଁ ଷ୍ଟଲ୍ ଅଛି ଦେଖିବା। ଇଏ ହେଉଛି ଆମର ସତ୍ୟନାରାୟଣ ମନ୍ଦିରରେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଏସବୁ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଗହଳି ଅଛନ୍ତି। ଇଏ ହେଉଛି ଆମର ମଥୁରା କେକ୍ ଏବଂ ଲଙ୍କା ଚପ୍। ପ୍ରାୟ ଅନେକ ଆଖପାଖ ଗାଁରୁ ପ୍ରାୟ ଅନେକ ଲୋକ ଆସନ୍ତି ଦେଖିବା ପାଇଁ। ଏଠି ଆମର ଚାଟ୍ ଚାଲିଛି, ଆପଣ ଦେଖିପାରୁଥିବେ। ଏଠି ଛୋଟ ପିଲାଙ୍କର ଖେଳଣା ଆଉ ଏଠି ଲଙ୍କା ଚପ୍। କେତେ ଜନସମାଗମ ଆପଣ ଦେଖିପାରୁଥିବେ। ପ୍ରବଳ ଗହଳି, ପ୍ରବଳ ଗହଳି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପୁରା ଲୋକାରଣ୍ୟ ଏ ପଞ୍ଚାୟତ ପଡ଼ିଆ, ଯେଉଁଠି ଚାଲିଛି ଆମର ରାମଚରିତ ମାନସ। ଏଠି ବି ଆପଣ ଦେଖିପାରୁଥିବେ ଲଙ୍କା ଚପ୍, ସିମଳା ଲଙ୍କା ଚପ୍, କଟଲେଟ୍ସ, ମଥୁରା କେକ୍। ଏଠି ଆପଣ ଦେଖିପାରୁଥିବେ ଆମର ଚାଟ୍, ଏଠି ଗୁପଚୁପ୍ ଓ ଏଠି ଆପଣ ଦେଖିପାରୁଥିବେ ସେଇ ଲଙ୍କା ଚପ୍, ଗୁପଚୁପ୍, ଚାଟ୍।
ଅରେଞ୍ଜ ଅଛି, ଅରେଞ୍ଜ, ଅରେଞ୍ଜ ଗୋଟେ।
Thank you ଭାଇ। ତ ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ ଇଟାମାଟି ସହିତ ଆଖପାଖ ଗାଁରୁ ଆସିଥିବା ସମସ୍ତ ଭକ୍ତମାନେ ଏଠି ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଛି। ଏଠି ଆମର ଜଣେ ସାନ ଭାଇ ବହୁତ ସୁନ୍ଦର ଭାବରେ ଝାଲ ମଟର, ଝାଲ ମୁଢ଼ି ବିକୁଛନ୍ତି। ତ ଚାଲନ୍ତୁ ତାଙ୍କଠୁ ଟିକେ ଝାଲ ମଟର ଖାଇବା, ତାପରେ ଆମେ ଆଗକୁ ଯାତ୍ରା ବୁଲିବା। ଦେଖନ୍ତୁ, ବାଦାମ, ଗଜା ବୁଟ, କାକୁଡ଼ି ଏବଂ ମଟର ଆଉ ବିଭିନ୍ନ ମସଲା ଗୁଣ୍ଡ କିଭଳି ଭାବରେ ସଜା ହେଇଅଛି ଆପଣ ଦେଖିପାରୁଥିବେ। ସେ ସୁନ୍ଦର ଭାବରେ ପ୍ରିପାରେସନ୍ କରିକି ଦେଉଛନ୍ତି। ଏଠି ଆପଣ ଦେଖିପାରୁଥିବେ ମଟର ଆଉ ବୁଟ, ତା ସହିତ ବିଭିନ୍ନ ମସଲା। ଏଠି ଆମର ଅନେକ ଭକ୍ତ ଆନନ୍ଦ ମନରେ ପ୍ରସାଦ ସେବନ କରୁଛନ୍ତି। ଆପଣ ଦେଖିପାରୁଥିବେ ଶହ ଶହ ଭକ୍ତ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ ଇଟାମାଟି ପଞ୍ଚାୟତ ବିଲ୍ଡିଂ ଏବଂ ତାର ସମ୍ମୁଖରେ ବିସ୍ତୀର୍ଣ୍ଣ ପଡ଼ିଆ। ଏଠି ଆପଣ ଦେଖିପାରୁଥିବେ ଆମର ଭଲ୍ୟୁଣ୍ଟିୟର ଭାଇମାନେ କିଭଳି ଭାବରେ ସେମାନଙ୍କୁ ପ୍ରସାଦ ପରସୁଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ସଙ୍ଗୀତ ପରିବେଷଣ ମଞ୍ଚ, ଯେଉଁଠି ସଙ୍ଗୀତ ପରିବେଷଣ କରାଯାଉଛି। ତା ସହିତ ପାରାୟଣ ପ୍ରବଚନ ବି ଏହି ମଞ୍ଚଠାରେ ହିଁ କରାଯାଏ। ଏବେ ଚାଲନ୍ତୁ ଆମେ ଠାକୁରଙ୍କ ଦର୍ଶନ କରିବା, ତାପରେ ଭକ୍ତି ସଙ୍ଗୀତ କିଛି ସମୟ ପାଇଁ ଶୁଣିବା। ଏଠି ଆପଣ ଦେଖିପାରୁଥିବେ ଜାଗା ପୁରା ସମ୍ପୂର୍ଣ୍ଣ ଖାଲି ଖାଲି ଲାଗୁଛି, କିନ୍ତୁ ଆଉ କିଛି ସମୟ ପରେ ରାତି 8ଟା ପରେ ଇଏ ସମ୍ପୂର୍ଣ୍ଣ ଲୋକାରଣ୍ୟ ହେଇଯିବ, ଯେତେବେଳେ ପ୍ରବଚନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଦର୍ଶକ ବନ୍ଧୁ, ପ୍ରତିଦିନ ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରାମାୟଣ ଗାୟନ କରାଯାଏ, ଯାହାକି ବହୁତ ଶ୍ରୁତି ମଧୁର ଏବଂ ଏ ରାମଚରିତ ମାନସର ପ୍ରାଙ୍ଗଣକୁ ଆହୁରି ଭକ୍ତିମୟ କରିଦେଇଥାଏ।
ପ୍ରତିଦିନ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ପ୍ରାୟ 2.5 ଘଣ୍ଟା ଧରି ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ, ସୁମଧୁର ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥାଏ, ଯାହାକି ଏ ପରିବେଶକୁ ଭାବ ଭକ୍ତିମୟ ରସମୟ କରିଦେଇଥାଏ ଏବଂ ଭକ୍ତମାନେ ସୁମଧୁର ସଙ୍ଗୀତ ଶ୍ରବଣ ସାଙ୍ଗକୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥାନ୍ତି।
ଦେଖିପାରୁନି ରେ, ଆଖି ଫୁଟି ଗଲେ, ଆଖି ଫୁଟି ଗଲେ ଦେଖି ତ ପାରିବି ତୋତେ। ଜଗନ୍ନାଥ ଅନ୍ଧ କରିଦେ ମୋତେ ତୁ ମୋତେ, ଜଗନ୍ନାଥ ଅନ୍ଧ କରିଦେ ମୋତେ। ଏ ପାପ ଆଖିରେ ଦେଖିପାରୁନି ରେ, ଏ ପାପ ଆଖିରେ ଦେଖିପାରୁନି ରେ, ଆଖି ଫୁଟି ଗଲେ, ଆଖି ଫୁଟି ଗଲେ ଦେଖି ତ ପାରିବି ତୋତେ। ଜଗନ୍ନାଥ ଅନ୍ଧ କରିଦେ ମୋତେ ତୁ ମୋତେ, ଜଗନ୍ନାଥ ଅନ୍ଧ କରିଦେ ମୋତେ। ବିଶ୍ୱନାଥ କରିଦେ ରେ ମୋତେ, ବିଶ୍ୱନାଥ କରିଦେ ରେ ମୋତେ, ସବୁ କିଛି ମୋର ଛଡ଼ାଇ ନିଏ।
ଗ୍ରହଣ କରନ୍ତୁ ପିତା। ମନ ଦୁଃଖ କରିଛ ପିତା, କିପରି କରୁଛ ଶୋକ?
ପୁତ୍ର, ପୁତ୍ର ସ୍ଥୂଳଜଙ୍ଘ, ପୁତ୍ର ସ୍ଥୂଳଜଙ୍ଘ, ତୋହର ଭ୍ରାତା ତରଣୀ ସେନ ଇହଧାମରେ ନାହିଁ ପୁତ୍ର।
ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକ ଦିନ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା କେଉଁଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କ ଜୀବନୀକି ନେଇ ରାମ ଜନ୍ମଠୁ ଆରମ୍ଭ କରି ସୀତା ବିବାହ, ସୀତା ଚୋରି ଏବଂ ସୀତା ଠାବ, ଲଙ୍କା ପୋଡ଼ି ଏବଂ ରାବଣ ବଧଠୁ ଆରମ୍ଭ କରି ରାଜା ଶ୍ରୀରାମଙ୍କ ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁଟାକି ଆମର ରାମ ନାଟକ ପ୍ରଦର୍ଶିତ ହେଉଅଛି। ଆଉ କେଉଁଭଳି ଭାବରେ ଲୋକଙ୍କର ଜନସମାଗମ ଆପଣ ଦେଖିପାରୁଥିବେ। ଅନେକ ଲୋକ ଏଠି ଦେଖିବାକୁ ଆସିଛନ୍ତି, ଯେଉଁଟାକି ଆମର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା ରାମ ନାଟକ, ପ୍ରଭୁ ଶ୍ରୀରାମଙ୍କ ରାମଚରିତ ମାନସ ନବାହ୍ନ ପାରାୟଣ ଏବଂ ମହାଯଜ୍ଞ ଉପଲକ୍ଷେ।
ଶିରଧାର୍ଯ୍ୟ ପାଳନ କରିବି ଏବଂ ନରସୁର ଜଙ୍ଗ ହେଲା କୃପି। ଅସୁରମାନଙ୍କୁ ପୁଣି ମାରୁଛନ୍ତି କପି। ମୁଁ ସାନ ବୋଲି ଏବେ ନ ପଶିଲ ମତେ। ଆରେ ଗଲା କଥା ଗଲାଣି ତ ଏବେ ଯାଉଅଛି। ମାରିବି ତୁ ମୋର ଶତ୍ରୁ ପ୍ରତିଜ୍ଞା କରୁଛି।
ଦେଖିପାରୁଥିବେ, ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ସରିଯାଇଛି ଆଉ ଜଣେ ଭଲ୍ୟୁଣ୍ଟିୟର ଭାଇ ତାଙ୍କର ସ୍ଥାନ ପରିଷ୍କାର କରୁଛନ୍ତି। ଶ୍ରଦ୍ଧାଳୁମାନେ ଆସିଲେ କିଭଳି ଭାବରେ ପାରାୟଣ ପ୍ରବଚନ ଶୁଣିପାରିବେ। ଧୀରେ ଦର୍ଶକମାନଙ୍କର ଆଗମନ ବଢ଼ିବାରେ ଲାଗିଛି ପ୍ରବଚନ କାର୍ଯ୍ୟକ୍ରମ ପାଇଁ। ଏଠି ଆପଣ ଦେଖିପାରୁଥିବେ ଛୋଟ ଛୁଆଙ୍କର ଖେଳଣା ଅଛି, ଆଉ ଏଠି ଆପଣ ବେଲୁନ ଆଉ ବେଲୁନରେ ବିଭିନ୍ନ ସାମଗ୍ରୀ ଯେଉଁଟାକି ପ୍ରସ୍ତୁତ ହେଇକି ଅଛି ପିଲାମାନଙ୍କ ମନୋରଞ୍ଜନ ପାଇଁ। ଆଉ ବର୍ତ୍ତମାନ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଆଗମନ ବଢ଼ିବାରେ ଲାଗିଛି। ଆଉ କିଛି ସମୟ ପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଶେଷ ହୋଇଯିବ ଆଉ ଆମର ପାରାୟଣ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍ସଟି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତେବେ ଆଜିର ବ୍ଲଗ୍ସଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ଆଜିର ବ୍ଲଗ୍ସଟି ଇଟାମାଟିରେ ଏ ବର୍ଷ 2022 ମସିହାରେ ଅନୁଷ୍ଠିତ ହୋଇଥିବା ରାମଚରିତ ମାନସ ନବାହ୍ନ ପାରାୟଣ ଏବଂ ମହାଯଜ୍ଞ ବିଷୟରେ। ତ ଆଶା କରୁଛି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ମୋ ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ମତାମତ ଦେବାର ଅଛି, ତ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ କମେଣ୍ଟରେ। ଆଉ ଆଜି ତ ସନ୍ଧ୍ୟା ପୂର୍ବରୁ ମୁଁ ପଳେଇ ଆସିଲି, ତେଣୁକରି ଆଉ କାର୍ଯ୍ୟକ୍ରମ ଯେଉଁଟାକି ପ୍ରବଚନ କାର୍ଯ୍ୟକ୍ରମ, ପାରାୟଣ କାର୍ଯ୍ୟକ୍ରମ ବିଷୟରେ ମୁଁ ଆଉ କିଛି ସୁଟିଂ କରିପାରିନି। ତ ଆସନ୍ତାକାଲି ଆପଣ ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ଏପିସୋଡ଼ 2, ଯେଉଁଟାକି ଏଇ ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ଇଟାମାଟି ଏ ବିଷୟରେ ଏପିସୋଡ଼ 2। କାହିଁକିନା ଗୋଟେ ଭିଡ଼ିଓ କଲେ ତ ବଡ଼ ହେଇଯିବ, ସେଥିପାଇଁ ଏପିସୋଡ଼ 1 ଆଉ ଏପିସୋଡ଼ 2, ତ ଦୁଇଟା ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଏଇ ଯେଉଁଟାକି ଶ୍ରୀ ରାମଚରିତ ମାନସ ଏବଂ ନବାହ୍ନ ପାରାୟଣ ଇଟାମାଟି ମୁଁ କଭର୍ କରିବାକୁ ଚେଷ୍ଟା କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଆସନ୍ତାକାଲି ବି ଦେଖିବାକୁ ଭୁଲିବେନି, ଯେଉଁଟାକି ଏପିସୋଡ଼ 2 ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ଇଟାମାଟିର ପୂର୍ଣ୍ଣାହୁତି ଆଉ ଶେଷ ଦିନ। ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ ଆଣ୍ଡ ଜୟ ଜଗନ୍ନାଥ।